ଆଜି ଝାରସୁଗୁଡ଼ା ଜିଲ୍ଲା ଇଣ୍ଟରନେସନାଲ ହ୍ୟୁମନ ରାଇଟ୍ସ ରକ୍ଷକ ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟ ବେହେରାମାଲ ବିଜୁ ନଗର ସ୍ଥିତ ବଜାଜ ଶୋରୁମ୍ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସଭାରେ ଉପସ୍ଥିତ ଥିଲେ ଆଇଏଚ୍ଆରଡିର ରାଜ୍ୟ ପରିଚାଳକ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ଏବଂ ବୋର୍ଡ ସଦସ୍ୟା ଶ୍ରୀମତୀ ସୁଭାଷିନୀ ବଳ। ଏହି ସଭାକୁ ମୁଖ୍ୟ ରୂପେ ପରିଚାଳନା କରୁଥିଲେ ଜିଲ୍ଲା ଅଧ୍ୟକ୍ଷ ଦେବେନ୍ଦ୍ର ପଟେଲ। ଏବଂ ସଭାରେ ମୁଖ୍ୟ ବ୍ୟାଖ୍ୟା ରଖିଥିଲେ ଝାରସୁଗୁଡ଼ା ଜିଲ୍ଲା ଏଡଭାଇଜର ଶ୍ରୀଯୁକ୍ତ ରୂପାନନ୍ଦ ଚୌଧୁରୀ। ସଭାରେ ଉପସ୍ଥିତ ଥିଲେ ଝାରସୁଗୁଡ଼ା ଜିଲ୍ଲା ଆଇଏଚ୍ଆରଡିରେ ସଦସ୍ୟ ବୃନ୍ଦ।
ଆଜିକା ଏ ଅନ୍ତରାଷ୍ଟ୍ରୀୟ ହ୍ୟୁମାନ୍ ରାଇଟ୍ସ ରକ୍ଷକ ବା ଡିଫେଣ୍ଡର ଯେଉଁ ଅଫିସ୍ ଉଦ୍ଘାଟନ ହେଲା, ତା ସଙ୍ଗେ ସଙ୍ଗେ ଆମର ଏଇ ଓଡ଼ିଶା ପ୍ରଦେଶର, ତା ସଙ୍ଗେ ଓଡ଼ିଶା ପ୍ରଦେଶର ମୀନକେତନ ପଟ୍ଟନାୟକ ସାର୍, ଡାଇରେକ୍ଟର ମ୍ୟାଡ଼ାମ୍, ସେ ଆମର
Global operation head.
Global operation head ହିସାବରେ ସେ ଏଠିକୁ ଆସିଥିବା ହେତୁରୁ ବହୁତ ବହୁତ ମୁଁ ଗର୍ବିତ ଅନୁଭବ କରୁଛି। ତା ସଙ୍ଗେ ସଙ୍ଗେ ମଧ୍ୟ ମୋ ଛାତ୍ର ଦେବେନ୍ଦ୍ର ପଟେଲ ଯେତେବେଳେ ଏଥିରେ ଜଡ଼ିତ ହେଲା, ହୋଇସାରିଲା ପରେ ମୋତେ ଯେତେବେଳେ କହିଲା, ବହୁତ ଭଲ ଜିନିଷଟେ ଇଏ କରୁଛୁ ଆଉ
ଏହି ସଭାରେ ଅନ୍ୟମାନଙ୍କ ଭିତରେ ଥିଲେ ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ସାହୁ, ମହାସଚିବ ଶ୍ରୀ ତେଜରାଜ ନାୟକ, ଆଶ୍ୱିନ ପାଣ୍ଡେ, ନବୀନ କୁମାର ପିଙ୍କ, ମନମୋହନ କସରାଲି। ଏହି ସଭାରେ ଆଇଏଚ୍ଆରଡି ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ପଟ୍ଟନାୟକ ସମାଜରେ ଲୋକେମାନେ କିପରି ଭାବେ ନିଜ ମାନବିକତାକୁ ହରାଉଛନ୍ତି ଏବଂ ପ୍ରତି ଜାଗାରେ, ଦେଶ ହେଉ କିମ୍ବା ରାଜ୍ୟ ହେଉ, ଆଜିକାଲି ପ୍ରତ୍ୟେକ ଜାଗାରେ ମାନବାଧିକାରକୁ ଖଣ୍ଡନ କରିଯାଉଛି ଏବଂ ସାଧାରଣ ଲୋକେ ସମାଜ ପ୍ରତି ରହୁଥିବା ନିଜ ଦାୟିତ୍ୱକୁ ଭୁଳିଯାଇଛନ୍ତି।
ଗାନ୍ଧୀଙ୍କର ଯେଉଁ ଅହିଂସା ନୀତି, ତାଙ୍କର ଅନୈତିକ କାର୍ଯ୍ୟକଳାପକୁ ଦୃଢ଼ ଭାବରେ ଦମନ କରିବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା।
ମୁଁ Odisha State Board Chairperson, IHRD Bhubaneswar, Global Authorization Trust Fund ର ସଦସ୍ୟ ଅଛି। ଆମ ଓଡ଼ିଶା ତରଫରୁ ସୁଭାଷିନୀ ବଳ ତଥା ଆମର ଆଡ଼ଭାଇଜର ସାର୍ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଦେବେନ୍ଦ୍ର ସାର୍, ତାପରେ ବିଭିନ୍ନ ପ୍ରାନ୍ତର ଆମର ସବୁ ବନ୍ଧୁମାନେ, ଆଜି ଗୋଟେ ବଢ଼ିଆ ଦିନ। ଯାହା ବି ହଉ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆଜି ଗୋଟେ ମେମୋରେବଲ୍ ଡେ କି ଆମେ ଏବେ ମେସେଜରେ ସବୁ ଦେଖୁଛୁ, ସୁନ୍ଦରଗଡ଼, ବାଲେଶ୍ୱର, ବାରିପଦା, ପୂର୍ବ ଓଡ଼ିଶା, ପଶ୍ଚିମ।
ସମସ୍ତଙ୍କୁ ନମସ୍କାର। ସମ୍ମାନୀୟ ଅଧ୍ୟକ୍ଷ ଏବଂ ପ୍ରତିଷ୍ଠାତା ମହୋଦୟ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ସାର୍, ସମ୍ମାନୀୟ ପ୍ରେସିଡେଣ୍ଟ ମହୋଦୟ ଦେବେନ୍ଦ୍ର ଭାଇ, ସମ୍ମାନୀୟ ଭାଇ ତେଜରାଜ ଭାଇ, ଏଠି ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆକ୍ଚୁଆଲି ଆମର ଆଜି ସୌଭାଗ୍ୟ, ଝାରସୁଗୁଡ଼ା ଜାଗାରେ ଆମେ ଆଜି ପହଞ୍ଚିଛୁ, ଯେଉଁଟାକି ପ୍ରେସିଡେଣ୍ଟ ଅଫ୍ ଝାରସୁଗୁଡ଼ା। ଆକ୍ଚୁଆଲି ଆମେ ଆଜି ପହଞ୍ଚିଛୁ ଦେବେନ୍ଦ୍ର ଭାଇଙ୍କ ସକାଶେ ଆଜି ଝାରସୁଗୁଡ଼ାରେ। ସେଥିପାଇଁ ଆପଣମାନେ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି କିମ୍ବା ଆଗକୁ ହେବେ, ତାର ଗୋଟେ ମାନେ ପଥ ପ୍ରଦର୍ଶକ ହିସାବରେ ଆମର ଦେବେନ୍ଦ୍ର ଭାଇ ଏଠି ଉପସ୍ଥାପନା କରୁଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ। ଆକ୍ଚୁଆଲି ସବୁବେଳେ ମଣିଷ କହି ଆସେ ଯେ ମାନବ ସେବା ହେଲା ମାଧବ ସେବା। ସମାଜର ସେବା ହେଉଛି ସବୁଠୁ ବଡ଼ ଜିନିଷ। ଆମେ ସମସ୍ତେ ନିଜ ସ୍ୱାର୍ଥ ପାଇଁ କାମ କରୁଛେ, ବଟ୍ ସମୂହ ସ୍ୱାର୍ଥ ପାଇଁ କେତେ ଜଣ କାମ କରୁଛନ୍ତି ଆଜ୍ଞା? ସମୂହ ସ୍ୱାର୍ଥ ପାଇଁ ଯେଉଁ ମଣିଷ ପ୍ରକୃତର କାର୍ଯ୍ୟ କରି ସମସ୍ତଙ୍କ ମୁହଁରେ ହସ ପ୍ରସ୍ଫୁଟିତ କରିପାରୁଛି, ଆକ୍ଚୁଆଲି ସିଏ ହେଉଛି ଆଦର୍ଶ ମଣିଷ। କାହିଁକି ନା ତା ମନ ଭିତରେ ରହିଛି ସମସ୍ତଙ୍କୁ ହେଲ୍ପ କରିବା, ସାହାଯ୍ୟ କରିବା। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯଦି ପ୍ରକୃତରେ ଆମର ମନର ଇଚ୍ଛା ଶକ୍ତି ଅଛି, ମୁଁ କାହାକୁ ସାହାଯ୍ୟ କରିବି, ନିଶ୍ଚୟ ସେ ଇଚ୍ଛା ଶକ୍ତି ସେଇ ଜାଗାରେ ନେଇକି ପହଞ୍ଚେଇବ। ଆପଣଙ୍କର ଡିଟର୍ମିନେସନ୍, ଯେଉଁଟାକି ଦୃଢ଼ ପ୍ରତିଜ୍ଞା ଥିବ, ମୁଁ କିଛି କରିବାର ଅଛି, ମାନେ ସୋସାଇଟି ପାଇଁ କିଛି କାମ କରିକି ଦେଖେଇବି, ସେଇ ଇଚ୍ଛା ଶକ୍ତି ବଳରେ ଆପଣ ସବୁକିଛି କରିପାରିବେ।
ସେଥିପାଇଁ ମଣିଷ ମଧ୍ୟରେ ଲୁକାୟିତ ଥିବା ଯେଉଁ ଅବସ୍ଥା ରହିଛି, ଯେଉଁଟାକି ଭିତରେ ରହିଯାଉଛି କିନ୍ତୁ ଆମେ ବାହାରେ ପରିପ୍ରକାଶ କରିପାରୁନାହାନ୍ତି, ଆଜି ଏଇ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଦ୍ୱାରା, ଅନ୍ତର୍ଜାତୀୟ ମାନବାଧିକାର ଦ୍ୱାରା ସବୁକିଛି ପରିପ୍ରକାଶ କରିପାରିବେ। ଆପଣଙ୍କୁ ଆମେ ସହଯୋଗ ଆଉ ସାହାଯ୍ୟର ହାତ ବଢ଼େଇବୁ। ଆଜି ଭୁବନେଶ୍ୱରରୁ ଆମେ ଆସି ଏଠି ପଦାର୍ପଣ କରିଛୁ ଆପଣମାନଙ୍କର ସାହାଯ୍ୟ ଆଉ ସହାନୁଭୂତି ସକାଶେ। ସେଥିପାଇଁ ସମସ୍ତଙ୍କ ପାଇଁ ନିଜେ ନିଜ ତରଫରୁ ତାଳି ଦିଅନ୍ତୁ। ଗୋଟେ କଥା ଦେଖନ୍ତୁ, ଆମେ ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବାକୁ ଯେଉଁ ଆବଶ୍ୟକତା ହେଇଥାଏ, ଯେଉଁ ନିଡ୍ ଥାଏ, ଯେଉଁ
ଆଜି ଆମର ସ୍ୱପ୍ନ ସାକାର ହେଲା ବୋଲି ମୁଁ ଭାବୁଛି। ଦେବେନ୍ଦ୍ର ପଟେଲ ଭାଇ ଇନିସିଏଟ୍ କଲେ। ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାର ଚାପ୍ଟର ଅଫିସ୍ ସେ ଦାୟିତ୍ୱ ନେଇ ଆଜି ଉଦ୍ଘାଟନ କଲେ। ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ସହିତ ଆମର ଯୋଡ଼ି ହେଇଛନ୍ତି ରୂପାନନ୍ଦ ଚୌଧୁରୀ ଭାଇ, ଯିଏକି ସମାଜ ସେବା କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଛି ଏବଂ ସରକାରୀ ସ୍ତରରେ ମଧ୍ୟ କାର୍ଯ୍ୟ କରିଛନ୍ତି ଶିକ୍ଷା କ୍ଷେତ୍ରରେ। ତେଜରାଜ ପଟେଲ ଭାଇ ଅଛନ୍ତି। ଆମ ସହିତ ଅଛନ୍ତି ମହେଶ ମହିଳା, ଯିଏକି ରାଜନୈତିକ କ୍ଷେତ୍ରରେ ଥିଲେ। ତାଙ୍କର ଜୀବନ, ଛାତ୍ର ଜୀବନରୁ ନେତା ଜୀବନ ପର୍ଯ୍ୟନ୍ତ ଆସିଥିଲେ ବି ସେ ଏମପି ଟିକେଟ୍ ବି ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ସେ ଆମ ସହିତ ଯୋଡ଼ି ହେଇଛନ୍ତି ଏକ ମହାନ ଉଦ୍ଦେଶ୍ୟରେ। ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବା। ସେ ଆମର Global Operation and Finance and Administration entire world ପାଇଁ ଦାୟିତ୍ୱ ଦିଆଯାଇଛି। Being the founder and chairman, I am utmost responsible to unite the people and to send our message universally to defend human rights. ଆଜି ଆମେ ମୁଖ୍ୟ ପ୍ରସଙ୍ଗର ଆଲୋଚନା କରିବା। 15 ମିନିଟ୍ ଆପଣ ଆଟେନସନ୍ ଦେଇ ଶୁଣିବେ, because you all are leaders and you have to change your earth, change your district, change the mindset of the people and how you will operate your district board. You have to know the facts and secrets of human rights. ମୁଁ ଏଠି କହିବାକୁ ଚାହେଁ, ଅର୍ଗାନାଇଜେସନ୍ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ କହିବି କି କ'ଣ କ'ଣ କରିବାକୁ ଯାଉଛି, କ'ଣ କରୁଛି ଆଉ ଏହାର ଲକ୍ଷ୍ୟ କ'ଣ। ପ୍ରଥମେ ଦେଖନ୍ତୁ, ଏ ରେଜିଷ୍ଟ୍ରେସନ୍ ହେଇଛି 2022 ମସିହାରେ। ମାତ୍ର ଗୋଟିଏ ବର୍ଷ ବି ହେଇନି। କାଲିକି ଗୋଟିଏ ବର୍ଷ ପୂରଣ ହେବ। କାଲି ବି ଆମର ସାରା ଭାରତରେ ପ୍ରତ୍ୟେକ ଷ୍ଟେଟ୍ରେ ଆମର ପାଳନ କରାଯାଉଛି ଫାଉଣ୍ଡେସନ୍ ଡେ। କିନ୍ତୁ ଗୋଟେ ବର୍ଷ ଭିତରେ ଇଏ କ'ଣ କ'ଣ କରିଯାଇଛି, ଆପଣମାନେ ୱେବସାଇଟ୍ ୱାଚ୍ କରିବେ, ୱେବସାଇଟ୍ ଜାଣିପାରିବେ। ଆଜି ଓଡ଼ିଶାର ନମ୍ବର ୱାନ୍ ହେଇପାରିଛି ୱିଥ୍ ଚ୍ୟାଲେଞ୍ଜେସ୍। ବହୁତ ଚ୍ୟାଲେଞ୍ଜ ଫେସ୍ କରିଛି। ମୁଁ ବିଗତ 5 ବର୍ଷ ହେଲା ମାନବାଧିକାର କ୍ଷେତ୍ରରେ କାମ କରୁଥିଲି। ନିଜେ ଅର୍ଗାନାଇଜେସନ୍ କରିବା ପରେ ଆଜି ଇଏ ଛଅଟା କଣ୍ଟ୍ରିରେ ପହଞ୍ଚିଛି। କୁଏତରେ ଏହାର ହେଡ଼କ୍ୱାର୍ଟର ଅଛି। କୁଏତରେ ଆମର ହେଡ଼କ୍ୱାର୍ଟର, ଦିଲ୍ଲୀରେ ଦ୍ୱାରିକାରେ ଆମର ନ୍ୟାସନାଲ୍ ହେଡ଼କ୍ୱାର୍ଟର, ଭୁବନେଶ୍ୱର ରେଜିଷ୍ଟର୍ଡ ଅଫିସ୍ ଏବଂ ଭାରତର 20ଟା ଷ୍ଟେଟ୍ ହେଡ଼କ୍ୱାର୍ଟର ହେଇଗଲାଣି। 20ଟା ଷ୍ଟେଟ୍ ଗୋଟେ ବର୍ଷ ଭିତରେ। ତ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ହେଇଯାଇଛି। ଆଂଶିକ ଭାବେ କିଛି କିଛି ହେଇଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲା ଆଜି ସୁଦ୍ଧା। ମୋର ସଂକଳ୍ପ ଥିଲା ଏବଂ ମ୍ୟାଡ଼ାମଙ୍କର ବହୁତ ଉଦ୍ୟୋଗ ରହିଛି, ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି, ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍, ସମସ୍ତଙ୍କର ଭଲ ପାଇବା ଆଜି ଅର୍ଗାନାଇଜେସନ୍।